ଆଜି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଅଚକ ପଞ୍ଚାୟତ କାର୍ଯ୍ୟ ପରିସରରେ 75ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅଚକ ପଞ୍ଚାୟତର ସରପଞ୍ଚ ପ୍ରେମଲତା ବିଶ୍ୱାଳ ପତାକା ଉତ୍ତୋଳନ କରିଥିଲେ ଏବଂ ତାଙ୍କ ପ୍ରତିନିଧି ଗଣେଶ ପ୍ରସାଦ ବିଶ୍ୱାଳ ସରକାରଙ୍କ ଯୋଜନା ବିଷୟରେ ବକ୍ତବ୍ୟ ରଖିଥିଲେ ଏବଂ ନାୟକ ସରପଞ୍ଚ ମନୋଜ କୁମାର, ସୁଭାଷ ଚନ୍ଦ୍ର ନାଥ, ୱାର୍ଡ ମେମ୍ବର ଏବଂ ଜନସାଧାରଣ ମିଶି ସାଧାରଣତନ୍ତ୍ର ଦିବସ ପାଳନ କରିଛନ୍ତି। ତିହିଡ଼ିରୁ ମଦିନା ବିବିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆଜି ଅଚକ ଗ୍ରାମ ପଞ୍ଚାୟତର ଏଇ ଯେଉଁ ସ୍ୱାଧୀନତା ଦିବସ ଉପଲକ୍ଷେ, ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଯେଉଁ ପତାକା ଉତ୍ତୋଳନ ହେଇଛି, ସେ ପତାକା ଉତ୍ତୋଳନର ମୁଖ୍ୟ ଅତିଥି ବା ଆମର ସରପଞ୍ଚ ଶ୍ରୀମତୀ ପ୍ରେମଲତା ବିଶ୍ୱାଳ ପତାକା ଉତ୍ତୋଳନ କରିଛନ୍ତି। ଆଜି ଆମେ ସମସ୍ତେ ଏଇ ଜାତୀୟ ପତାକା ତଳେ ଏକ ହେଇଛନ୍ତି ଏଇଥିପାଇଁ ଯେ 1950 ମସିହାରେ ଯେଉଁ ଆମର ସମ୍ବିଧାନ ପ୍ରଣୟନ ହେଇଥିଲା, ସେଇ ସମ୍ବିଧାନ ପ୍ରଣୟନର ଲାଭ ପାଇବା ପାଇଁ ଏବଂ କେମିତି ଆମେ ଆମକୁ ଶାସନ କରିବା ଏବଂ ପଞ୍ଚାୟତକୁ ଯେଉଁ କ୍ଷମତା ଦିଆଯାଇଛି, ସେ ପଞ୍ଚାୟତ କ୍ଷମତା ବଳରେ ସର୍ବସାଧାରଣଙ୍କର କେମିତି ଆମେ ସହଯୋଗ କରିପାରିବା ଏବଂ ଏ ପଞ୍ଚାୟତର ଯେଉଁ ଗରିବ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ କେମିତି ସରକାରଙ୍କର ସବୁ ଲାଭର ସୁଫଳ ଦେଇପାରିବା, ସେ ବାବଦରେ ଆଜି ଆମେ ଶପଥ ନେଲୁ। ଏବଂ ସରକାରଙ୍କ ତରଫରୁ ଆସିଥିବା ବିଭିନ୍ନ ଯୋଜନା, ଯାହାକି ଆପଣମାନେ କୁହନ୍ତୁ, ପ୍ରଥମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତାପରେ ଆପଣମାନଙ୍କର ପାଇଖାନା ଯୋଜନା IHHL, ତାପରେ ଆପଣଙ୍କର PM Vishwakarma ଯୋଜନା, ତାପରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଏବଂ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନା, ପଞ୍ଚାୟତର CFC SFC ଯୋଜନା, ଏସବୁର ସୁଫଳ କେମିତି ଲୋକମାନେ ପାଇପାରିବେ ଏବଂ ପଞ୍ଚାୟତ କେମିତି ଗୋଟେ ଆଦର୍ଶ ପଞ୍ଚାୟତରେ ପରିଣତ ହେବ, ସେ ବାବଦରେ ଆଜି ଆମେ ଲୋକମାନଙ୍କୁ ଆଲୋଚନା କଲୁ ଏବଂ ଲୋକମାନଙ୍କର ସଦିଚ୍ଛା ଗ୍ରହଣ କଲୁ। ଏବଂ ଆମେ ନିଶ୍ଚିତ ଭାବରେ ସମସ୍ତେ ଆଶା କରିବା ଯେ ଏ ପଞ୍ଚାୟତରେ ଆମେ ଦୁର୍ନୀତିର ମୂଳୋତ୍ପାଟନ କରିବା ଏବଂ ଏ ପଞ୍ଚାୟତର ଆମେ ଭାଇଚାରା ରଖିବା। ଯେହେତୁ ଏ ପଞ୍ଚାୟତରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ବାସ କରନ୍ତି, ସମସ୍ତଙ୍କ ଭିତରେ କେମିତି ସୌହାର୍ଦ୍ଦ୍ୟ ସ୍ଥାପନ ହୋଇପାରିବ, ଯାହାଫଳରେ କି ଆମର ସମ୍ବିଧାନର ଉଦ୍ଦେଶ୍ୟ ସଫଳ ହୋଇପାରିବ, ସେ ବାବଦରେ ଆମେ ସମସ୍ତେ କର୍ତ୍ତବ୍ୟନିଷ୍ଠ ହେବା ଏବଂ ସେ ବାବଦରେ ସଚେତନ ହେବା। ଏବଂ ସର୍ବୋପରି ଆମର ଗରିବ ଭାଇ ଭଉଣୀମାନେ, ମା ମାଉସୀମାନେ ଯେଉଁମାନେ ବାସ କରୁଛନ୍ତି ଏ ପଞ୍ଚାୟତରେ, ସେମାନେ କେମିତି ଆଗକୁ ଉନ୍ନତିକର ପଥରେ ଅଗ୍ରସର ହେବେ ଏବଂ ସବୁ କ୍ଷେତ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ, ଗମନାଗମନ ଏବଂ ସାମାଜିକ ସୁରକ୍ଷା ସବୁ କ୍ଷେତ୍ରରେ ଯେମିତି ଏକ ନମ୍ବର ହେବେ, ସେଥିପାଇଁ ଆଜି ଆମେ ଶପଥ ନେଲୁ ଏବଂ ଏ ତିରଙ୍ଗା ପତାକା ତଳେ ଆମେ ଆଜି ନିୟମ କଲୁ। ଏବଂ ଆଜି ଏଥିପାଇଁ ଆମେ ଗର୍ବିତ ଯେ ଆମେ ଆଜି ଉଲ୍ଲାସ ସହକାରେ ଏହି ପର୍ବକୁ ପାଳନ କରୁଛୁ।